ମୁଁ ସୁଜିତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ସବୁକୁ କମ୍ପ୍ଲିଟ୍ କରିସାରିଛେ ଅଲରେଡ଼ି ହିଷ୍ଟ୍ରିର। ଯେଉଁମାନେ ଦେଖିନାହ, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ଏବଂ ଯେଉଁ ତୁମର ଅନ୍ୟ ସବଜେକ୍ଟ ଗୁଡ଼ିକ ରହିଛି, ତୁମେମାନେ ଅନ୍ୟ ଚ୍ୟାନେଲରୁ ଦେଖିପାରିବ। ହେଲା, ମୁଁ ପ୍ରତିବର୍ଷର କ୍ୱେଶ୍ଚିନ୍କୁ ଆଲୋଚନା କରିବି, ତା ସହ ଗୋଟିଏ ଭିଡ଼ିଓ ଆଣିବା 1.5 ଘଣ୍ଟା ନହେଲେ 2 ଘଣ୍ଟାର। ସେ ଭିଡ଼ିଓରେ କ'ଣ କରିବା ନା 14ରୁ 25 ପର୍ଯ୍ୟନ୍ତ ଯାହା ବି ଅଛି, ତା ସହ ମୁଁ ଚାପ୍ଟର ୱାଇଜ୍ ବି ଅଲରେଡ଼ି ଅପଲୋଡ଼ କରିସାରିଛି। ତା ସହ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ କରିବା। ହେଲା, ତୁମେମାନେ ହିଷ୍ଟ୍ରିରେ ଟେନସନ୍ ନେବନି। ହେଲା, ଆମେମାନେ 150ରୁ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ପ୍ରତ୍ୟେକ ଚାପ୍ଟର। ହେଲା, ହିଷ୍ଟ୍ରି 2014ର କ୍ୱେଶ୍ଚିନ୍ ସର୍ବପ୍ରଥମେ ଆମେ ଦେଖିବା ଯେ କ'ଣ ରହିଛି। କେଉଁ ଗୋଟିକ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହଁ? କେଉଁଟି ଇତିହାସର ଗୋଟେ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହଁ? ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହଁ ବୋଲେ କ'ଣ ହେଇଥିବ ନା ତାହା ଆମର ସାହିତ୍ୟିକ ହେଇଥିବ, ନହେଲେ କ'ଣ ହେଇଥିବ, ଅଭିଲେଖାଗାରୀୟ ହେଇଥିବ। ସେଥିମଧ୍ୟରେ କେଉଁଟି ଅଟେ ନା ପୁରାଣ ସାହିତ୍ୟିକ ଅଟେ। ଶିଳାଲେଖ, କୀର୍ତ୍ତିସ୍ତମ୍ଭ, ମୁଦ୍ରା, ଏଇ ଯେଉଁ ତିନୋଟି ରହିଲା, ଏହା ହେଲା ପ୍ରତ୍ନତାତ୍ତ୍ୱିକ ଉତ୍ସ। ତେଣୁ କହିଛି ଯେ ପ୍ରତ୍ନତାତ୍ତ୍ୱିକ ଉତ୍ସ କେଉଁଟି ନୁହେଁ ବୋଲିଛି, ତାହା ହେଲା ପୁରାଣ। ତ ରାଇଟ୍ ଆନ୍ସର୍ଟି ହେଲା ତୁମମାନଙ୍କର ପୁରାଣ। ତାପରେ ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ ନା କୁଶୀନରାଠାରେ। କୁଶୀନରାଠାରେ ସେ ମହାପରିନିର୍ବାଣ କରିଥିଲେ। କେବେ ଜନ୍ମ ହେଇଥିଲେ ମହାବୀର? ମହାବୀର କେବେ ଜନ୍ମ ହେଇଥିଲେ ଏବଂ ଗୌତମ ବୁଦ୍ଧ କେବେ ଜନ୍ମ ହେଇଥିଲେ, ତୁମେମାନେ କମେଣ୍ଟ ସେକ୍ସନରେ ଜଣାଅ। କିଏ 540ରେ ଆଉ କିଏ 566ରେ ଜନ୍ମ ହେଇଥିଲେ ବିସିରେ। କାହାକୁ ଦିଲ୍ଲୀରେ ସୁଲତାନ ଶାସନର ପ୍ରକୃତ ପ୍ରତିଷ୍ଠାତା ବୋଲି କୁହାଯାଇଥାଏ ନା ଇଲତୁତମିଶକୁ। କିନ୍ତୁ ଦାସବଂଶର ପ୍ରତିଷ୍ଠାତା କିଏ ନା କୁତବୁଦ୍ଦିନ ଆଇବାକ ଏବଂ ପ୍ରକୃତ ପ୍ରତିଷ୍ଠାତା ହେଲେ ଇଲତୁତମିଶ। ବୃହତ୍ ସଂହିତାର ରଚୟିତା କିଏ ନା ବୃହତ୍ ସଂହିତାର ରଚୟିତା ହେଉଛନ୍ତି ବରାହ ମିହିର। ବରାହ ମିହିର ହେଉଛନ୍ତି ବୃହତ୍ ସଂହିତାର ରଚୟିତା। ଆର୍ଯ୍ୟଭଟ୍ଟ କ'ଣ ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ବିଷ୍ଣୁ ଶର୍ମା କ'ଣ ପଞ୍ଚତନ୍ତ୍ର ରଚନା କରିଥିଲେ। କଣ୍ଟକ ସଦନ କ'ଣ? କଣ୍ଟକ ସଦନ ହେଲା ଏକ ପ୍ରକାର ବିଚାରାଳୟ। ତମେମାନେ ବ୍ୟୁରୋ ବହିରେ ଟିକେ ଦେଖିଦେବ, ମୁଁ ଟିକେ ଭଲସେ ଦେଖିନି, ମୋତେ ଯାହା ଲାଗୁଛି ବିଚାରାଳୟ। କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହ, କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହରେ ଅଗ୍ନି ସଂଯୋଗ କରିଥିଲେ ନା 1857 ମେ 10 ତାରିଖରେ। କବୀରଙ୍କ ଭଜନକୁ କ'ଣ କୁହାଯାଏ? କବୀରଙ୍କ ଭଜନକୁ ଦୋହା କୁହାଯାଏ। ବିଜକ କ'ଣ ତାଙ୍କର ଗ୍ରନ୍ଥ? କେଉଁ ଧର୍ମର ଗ୍ରନ୍ଥ? କେବେ କୃଷ୍ଣଦେବ ରାୟ ବିଜୟନଗର ଆକ୍ରମଣ କରିଥିଲେ ନା 1509ରେ। 1509ରେ କୃଷ୍ଣଦେବ ରାୟ ବିଜୟନଗର ଆକ୍ରମଣ କରିଥିଲେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ତାରିଖରେ, 19 ଏପ୍ରିଲ 13 ତାରିଖରେ ହତ୍ୟାକାଣ୍ଡ ହୋଇଥିଲା। କେବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା ନା 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। 1903ରେ କ'ଣ ହୋଇଥିଲା ନା ଉତ୍କଳ ସମ୍ମିଳନୀ ହୋଇଥିଲା ଏବଂ 1936ରେ କ'ଣ ହୋଇଥିଲା ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। 1918ରେ କ'ଣ ହୋଇଥିଲା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଅ। ଭାରତରେ କିଏ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ ନା ଲର୍ଡ଼ ଡେଲହାଉସି। ରେଳ ଲାଇନ୍ ହେଲା, ଡାକ ବ୍ୟବସ୍ଥା ହେଲା, ସେ କରିଥିଲେ। କେବେ ସେ ରେଲୱେ ଲାଇନ୍ କରିଥିଲେ ବମ୍ବେରୁ ଥାନେରେ? 1853। ଲର୍ଡ଼ କର୍ଣ୍ଣୱାଲିସ୍ ପରମାନେଣ୍ଟ ସେଟଲମେଣ୍ଟ, ଚିରସ୍ଥାୟୀ ବନ୍ଦୋବସ୍ତ କେତେ? 1793 ମସିହାରେ। ଡ୍ୟାସ୍ଙ୍କ ସମୟରେ ହ୍ୱେନସାଙ୍ଗ ଭାରତ ଆକ୍ରମଣ କରିଥିଲେ। ହର୍ଷବର୍ଦ୍ଧନଙ୍କ ସମୟରେ ହ୍ୱେନସାଙ୍ଗ ଭାରତ ଆକ୍ରମଣ କରିଥିଲେ। ଡ୍ୟାସ୍ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର। ପ୍ରଥମ ତୀର୍ଥଙ୍କର, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ ବା ଆଦିନାଥ। ଋଷଭନାଥ ବା ଆଦିନାଥ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷକୁ ସଂଗୟିତ୍ରୀ ବୋଲି କୁହାଯାଉଥିଲା। ଆକାଶବାହକ ପୋଷାକ ହେଲା ପରିଚାଳକ। ଦିଲ୍ଲୀରେ ସୁଲତାନୀ ଶାସନ ସମୟରେ ଏକ ପରଗଣାର ମୁଖ୍ୟକୁ କ'ଣ ବୋଲି କୁହାଯାଉଥିଲା? ପରଗଣାର ମୁଖ୍ୟକୁ ଅମିଲ ବୋଲି କୁହାଯାଉଥିଲା। ଶ୍ରୀ ଚୈତନ୍ୟ ଓଡ଼ିଶା ଆସିବା ସମୟରେ ଓଡ଼ିଶାର ରାଜା କିଏ ଥିଲେ? ପ୍ରତାପରୁଦ୍ର ଦେବ ଥିଲେ, ଯିଏକି ପଞ୍ଚାସଖା ସମୟର ସମସାମୟିକ ରାଜା। ଏବଂ ଶ୍ରୀ ଚୈତନ୍ୟ ଓଡ଼ିଶା କେବେ ଯାଇଥିଲେ ନା 1510ରେ ଆସିଥିଲେ ଖ୍ରୀଷ୍ଟାବ୍ଦରେ। ଚନ୍ଦ୍ରଗୁପ୍ତଙ୍କ ସାମରିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ସାମରିକ ପରିଷଦର ସଦସ୍ୟ ସଂଖ୍ୟା ହେଲେ 6। ଚନ୍ଦ୍ରଗୁପ୍ତଙ୍କ ସାମରିକ, ଏହା ଗୁପ୍ତ ସମୟର ହେଲା। ଡ୍ୟାସ୍ କବିରାଜ ଉପାଧିରେ ଧାରଣ କରିଥିଲେ। କବିରାଜ କିଏ ଧାରଣ କରିଥିଲେ? କବିରାଜ ଉପାଧି ସମୁଦ୍ରଗୁପ୍ତ ଧାରଣ କରିଥିଲେ। ମିରଟର ବିପ୍ଳବୀମାନେ କାହାକୁ 1857 ବିଦ୍ରୋହରେ ଭାଗ ନେବାକୁ ଅନୁରୋଧ କରିଥିଲେ? ବାହାଦୁର ଶାହଙ୍କୁ। ବାହାଦୁର ଶାହକୁ 1857 ବିଦ୍ରୋହରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଡେକ୍ସଠାରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। କୋରାପୁଟଠାରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଡେକ୍ସ ପ୍ରତିନିଧି ଓଡ଼ିଶାର ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଟିକେ ଟାଇପିଂ ମିଷ୍ଟେକ୍ ଅଛି, ତୁମେମାନେ ଦେଖିଦେବ। ଯୋଗ ଦେଇଥିଲେ ନା କୃଷ୍ଣଚନ୍ଦ୍ର ଗଜପତି, ସେ 3 ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ହେଲା। ଡେକ୍ସ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଡେକ୍ସ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ 1800, ସରି 1793 ବୋଧେ, ତୁମେମାନେ ଟିକେ ଦେଖିଦେବ ହେଲା, 1793 ବୋଧେ, 1993 ହେଇଯାଇଛି ଏହା ଭୁଲରେ, 1793, ଏହା 1793 ହେବ ହେଲା, 1793ରେ ପରମାନେଣ୍ଟ ସେଟଲମେଣ୍ଟ। ପରବର୍ତ୍ତୀ ସମୟରେ ଆମେ 2015, 16, 17, 18, 19, 20 ଏବଂ 25 ପର୍ଯ୍ୟନ୍ତ ସବୁକିଛି ଆଲୋଚନା କରିବା ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।